Friends, good morning. Uni ବନିବାସରୁ ବନି ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ହ୍ୟାପି ଗଣେଶ ଚତୁର୍ଥୀ। ଏବେ ଦେଖନ୍ତୁ ଆମର କେମିତି ପାଗ। ତାପରେ ଗଲି ଆଣିବାକୁ, ଆଜି ୱାକିଂ ନ କରି ଦୁବ ଆଣିବାକୁ ଗଲି। ତାପରେ କଦଳୀ ଗଛ ଟିକେ ନେଇକି ଆସିଲି। ଆସିକି ଚାହା ତାଙ୍କୁ କରିକି ଦେଇକି ମୁଁ ଟିକେ ଗରମ ପାଣି କରିକି ବସିକି ପିଇଲି। ପିଇକି ଗଲି ଆମ୍ବ ପତ୍ର ଟିକେ ଗୁନ୍ଥିବା ପାଇଁ। ଆମ୍ବ ପତ୍ର ଗୁନ୍ଥି ଦେଇକି ତାପରେ ନେଇକି ତାକୁ ଦେଖନ୍ତୁ ବାହାରେ ଟାଙ୍ଗିଦେଲି। ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଗଲି ମୁଣ୍ଡ ଧୋଇକି ଗାଧୋଇବା ପାଇଁ। ସେଥିପାଇଁ ଦେଖନ୍ତୁ ମୁଁ ମୁଣ୍ଡର ଟିକେ ଧୋଇବା ପାଇଁ କ'ଣ କଲି। ପ୍ରଥମେ ଟିକେ ଚାଉଳ ନେଲି, ପାଣିରେ ପକେଇଦେଲି ଗ୍ଲାସେ ପାଣିରେ। ତାପରେ ଭୃଷଙ୍ଗ ପତ୍ର ଟିକେ ପକେଇଦେଲି। ତାପରେ ସେଥିର ମେଥି ଚାମଚେ ଦେଇଦେଲି ଆଉ ଚାହା ପତି ଚାମଚେ ଦେଇଦେଲି ଓ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ସିଏ ଯେତେବେଳେ ମରିଗଲା, ଅଧ ତା ଟିକେ ପାଖାପାଖି ହେଇଗଲା ପାଣି, ସେମ୍ପୋ ଦେଇଦେଲି 2 ଚାମଚ ଆଉ ଟିକେ ଲେମ୍ବୁ ରସ ଦେଇଦେଲି। ତାପରେ ତାକୁ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇକି ଗଲି ମୁଁ ଗାଧେଇବାକୁ। ଗାଧେଇକି ଆସିଲା ପରେ ମୁଁ ଠାକୁର ପୂଜା ହେବ, ଆମର ଗଣପତି ଆମ ଘରେ ପୂଜା ହେବ। ଆପଣ ଗଣପତି ପୁଣି ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଆମର ଗଣପତି ପୂଜା ହେଲା। ଆଉ